ଆସନ୍ତା ବର୍ଷ ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆଜି ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଫେବୃଆରୀ 23ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ। 23ରେ ଓଡ଼ିଆ, 26ରେ ଇଂରାଜୀ, 28ରେ ହିନ୍ଦୀ ବା ସଂସ୍କୃତ ପରୀକ୍ଷା ହେବ। ମାର୍ଚ୍ଚ 3ରେ ଗଣିତ, 6ରେ ବିଜ୍ଞାନ ଓ 8ରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବ। ମାଟ୍ରିକ ସହ ରାଜ୍ୟ ଓପନ୍ ସ୍କୁଲ ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟ କରାଯିବ ବୋଲି ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ପରିଚାଳନା ନେଇ ଆଜି କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା। ସଭାପତି ଡକ୍ଟର ଜାହାନ ଆରା ବେଗମଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିବା ଏବଂ କପିକୁ ରୋକିବା ନେଇ ଆଲୋଚନା ହୋଇଥିଲା। ଆସନ୍ତା ବର୍ଷ ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆଜି ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଫେବୃଆରୀ 23ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ।
23/2/2018ରୁ ଆରମ୍ଭ ହୋଇ 8/3/2018ରେ ସରିବ।
ଫର୍ମ ଫିଲ୍ଅପ୍ ପ୍ରକ୍ରିୟା 22/2ରେ ଫାଇନ୍ ସହିତ ଆମର ଶେଷ ହେବ ଏବଂ 22 ତାରିଖ ଦିନ ଆମେ ରିଭ୍ୟୁ କରିବୁ ଆମେ କେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ବା କିଛି ରହିଯାଇଛନ୍ତି। ପରୀକ୍ଷାର ସମୟ 9ଟାରୁ 11:30, ଉଭୟ OMR ଏବଂ ସବଜେକ୍ଟିଭ ପରୀକ୍ଷା ଏବଂ ଗଣିତ ପାଇଁ 9ଟାରୁ 11ଟା।
ରାଜଧାନୀରେ କାୟା ବିସ୍ତାର କରୁଛି ଡେଙ୍ଗୁ। ସହରରେ ଦିନକୁ ଦିନ ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏପରିକି ଡେଙ୍ଗୁରେ ଆକ୍ରାନ୍ତ ହୋଇ ସାଲିଆ ସାହିରେ କିଛି ଲୋକ ପ୍ରାଣ ହରାଇଥିବାର ମଧ୍ୟ କୁହାଯାଉଛି। ସେପଟେ ଡେଙ୍ଗୁର ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି ଏହାର ମୁକାବିଲା କରିବା ଲାଗି ତତ୍ପର ହୋଇଛି ଏବେ ବିଏମ୍ସି। ସେଭଳି ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଲାଗି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ ଲାଗି ବ୍ୟବସ୍ଥା ହେଉଛି।
ରାଜଧାନୀରେ ଡେଙ୍ଗୁ ଆତଙ୍କ। ସ୍ମାର୍ଟ ସିଟିରେ ଦିନକୁ ଦିନ କାୟା ବିସ୍ତାର କରୁଛି ଏହି ମାରାତ୍ମକ ରୋଗ। ଗତ ସପ୍ତାହକ ଭିତରେ ଡେଙ୍ଗୁରେ ଆକ୍ରାନ୍ତଙ୍କ ସଂଖ୍ୟା 5 ଗୁଣ ବୃଦ୍ଧି ପାଇଛି, ଯାହାର ପ୍ରମାଣ ମିଳୁଛି କ୍ୟାପିଟାଲ ହସ୍ପିଟାଲରୁ। ଗତ ସପ୍ତାହକ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ ଭର୍ତ୍ତି ହେଉଛନ୍ତି ପ୍ରାୟ 4ରୁ 5 ଜଣ ଡେଙ୍ଗୁ ଆକ୍ରାନ୍ତ। ବିଶେଷ କରି ସାଲିଆସାହିରୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ତେବେ ବସ୍ତିରେ ନାଳ ନର୍ଦ୍ଦମା ସଫା ନହେବା ଏବଂ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଉନଥିବାରୁ ଡେଙ୍ଗୁ ବ୍ୟାପୁଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏପଟେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସବୁ ଡେଙ୍ଗୁ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ଆଗକୁ ଅଧିକ ସଂଖ୍ୟାରେ ରୋଗୀଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ଡେଙ୍ଗୁରୁ ଦୀପାବଳିଠୁ ଜ୍ୱର ହେଲାଣି। IRC medical ନେଲୁ। IRC medical କହିଲା 6 ନମ୍ବର ନେଇଯା। 6 ନମ୍ବର ଆସିକି ମେଡ଼ିସିନ ୱାର୍ଡ଼ରେ ଥିଲୁ। ତାପରେ ଡେଙ୍ଗୁ ବାହାରିଲା। ବ୍ଲିଚିଂ, ଫିନାଇଲ୍ କି ଧୂଆଁ କିଛି ବି ଦେଉନି। ନାଳ ନର୍ଦ୍ଦମାରେ ପାଣି ସାହି ସାରା ଏମିତି ଯାଉଛି, ସବୁବେଳେ ପାଣି ସାହିରେ ଚାଲୁଛି, କିନ୍ତୁ ସାଲିଆ ସାହିରେ ବ୍ୟବସ୍ଥା କିଛି ବି ହେଇନି।
ନାଇଁ, ହଠାତ୍ ତ ଏମିତି ଜ୍ୱର ହେଲା ସେଇଠୁ ଆଉ ତାପରେ ମେଡ଼ିକାଲ ଆସିଲାରୁ ଡେଙ୍ଗୁ ବାହାରିଲେ କହିଲେ। ତାପରେ ଏଇଠି ଅଛି 8 ଦିନ ହେଲାଣି ମୋର। ଭଲ ଲାଗୁଛି ଏବେ। ହଁ, ସେମିତି ଏକା ଅଛି। କେତେବେଳେ ସଫା କରୁଥିଲୁ ତ କେତେବେଳେ ନାହିଁ, ଏମିତି ଆଉ।
ଗତ ମାସେ ହେଲା ଆମେ ଦେଖିଲୁ ଯେ ମାନେ ପ୍ରାୟ ପେସେଣ୍ଟ ସଂଖ୍ୟା ଥିଲା 5ରୁ 6, କିନ୍ତୁ ଏଇ ଗତ ଯେଉଁ ସପ୍ତାହେ କିମ୍ବା 10 ଦିନ ଭିତରେ ପେସେଣ୍ଟମାନଙ୍କର ଆକ୍ଚୁଆଲି ବହୁତ ଅଧିକା ଫ୍ଲୋ ଆରମ୍ଭ ହେଲା ଏବଂ ଆମର ଯେଉଁ ୱାର୍ଡ଼ ଆମେ ରଖିଥିଲୁ, 6ଟା ବେଡ଼୍ ରଖିଥିଲୁ, ସେଇଟା ଆମ ପାଇଁ ସଫିସିଏଣ୍ଟ ହେଲା ନାହିଁ। ଆଜି କାଲି ଆମେ ଫାଇନାଲ୍ କରିଛୁ, ଆମେ ଡେଙ୍ଗୁ ପାଇଁ ଗୋଟେ ସ୍ୱତନ୍ତ୍ର ୱାର୍ଡ଼, ବଡ଼ ୱାର୍ଡ଼ଟେ କରିବୁ।
ଏପଟେ ଡେଙ୍ଗୁ କାୟା ବିସ୍ତାରକୁ ପ୍ରତିହତ କରିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଲୋକଙ୍କୁ ସଚେତନ କରିବା ସହ ସାଲିଆ ସାହିରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଓ ଭଲେଣ୍ଟିୟରକୁ ନିଯୁକ୍ତି କରାଯାଇଥିବା ମେୟର କହିଛନ୍ତି। ସେହିଭଳି ସ୍ୱାସ୍ଥ୍ୟ ବିଭାଗର ଭ୍ରାମ୍ୟମାଣ ଗାଡ଼ି ବୁଲିବା ସହ ଅଙ୍ଗନବାଡ଼ି କର୍ମୀଙ୍କୁ ବି କାମରେ ଲଗାଯାଉଛି। ମେୟର କହିଛନ୍ତି, ଗତବର୍ଷ ଏହି ସମୟ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିବାରୁ ରାଜଧାନୀରେ ଡେଙ୍ଗୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି।
ଗଲା ବର୍ଷ ପ୍ରାୟ ଆଫେକ୍ଟେଡ଼ ହେଇଥିଲେ ବର୍ତ୍ତମାନ ସୁଦ୍ଧା 150 ଖଣ୍ଡେ, ଏ ବର୍ଷ ବର୍ତ୍ତମାନ ସୁଦ୍ଧା 49 ଜଣ ଆଫେକ୍ଟେଡ଼ ହେଇଛନ୍ତି। ପ୍ରତ୍ୟେକ ଦିନ ସେଠି ମଧ୍ୟ ଆୱାରନେସ୍ କ୍ୟାମ୍ପେନ୍ ହେଉଛି, ଲୋକମାନେ ଆମର ଯେଉଁମାନେ ଡେଙ୍ଗୁରେ ସଚେତନ ପାଇଁ ଆମର ଯେଉଁମାନେ ଅଛନ୍ତି ହେଲ୍ଥ ୱାର୍କର ଅଛନ୍ତି, ତେଣୁ ପୂର୍ଣ୍ଣ ମାତ୍ରାରେ ଏକଦମ ADM PH ଆମର ANM ଆଶାକର୍ମୀଠୁ ଆରମ୍ଭ କରି ହେଲ୍ଥ ୱାର୍କର ମଧ୍ୟ, ଆଉ ସେଥିପାଇଁ ସ୍ପେଶାଲ ଭଲେଣ୍ଟିୟର ମଧ୍ୟ ଦିଆଯାଇଛି ଡେଙ୍ଗୁ ପାଇଁ, 11 ଜଣଙ୍କୁ ମଧ୍ୟ ସେଠି ନିଯୁକ୍ତି କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, OTV।
ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକମାନେ ଯେପରି ଉତ୍ତମ ଗୁଣମାନର ଖାଦ୍ୟ ସାମଗ୍ରୀ ପାଇପାରିବେ ତା ଉପରେ ଏବେ ନିଘା ରଖିଛି ସିଏମ୍ସି। ଏଥିପାଇଁ ଲଗାତାର ଭାବରେ 3 ଦିନ ଧରି ସିଏମ୍ସି ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ନିରୀକ୍ଷଣ ବିଭାଗ ପକ୍ଷରୁ ଚଢ଼ାଉ ବି ଚାଲିଛି। ସିଏମ୍ସିର ନିରୀକ୍ଷକ ଆଜି ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ବାସି ଏବଂ ଅନୁପଯୁକ୍ତ ଖାଦ୍ୟ ନଷ୍ଟ କରିଛନ୍ତି। ଏହା ସହିତ ଆଗକୁ ଯେଭଳି ଖରାପ ମାନର ଖାଦ୍ୟ ବିକ୍ରି କରାନଯିବ ସେଥିପାଇଁ ମଧ୍ୟ ତାଗିଦ କରିଛି ପ୍ରଶାସନ।
10 ଡଷ୍ଟବିନ୍ ଭିତରେ କୁଢ଼ କୁଢ଼ ଖାଦ୍ୟ ସାମଗ୍ରୀ, ଦହିବରାଠୁ ଚାଟ୍, ଠୁଙ୍କା ପୁରୀଠୁ ମଟର ଘୁଗୁନି। କଟକ ବାଲିଯାତ୍ରା ପଡ଼ିଆରେ ଲାଗିଥିବା ବିଭିନ୍ନ ଷ୍ଟଲରୁ ଏମିତି ରକମ ରକମର ଚଟପଟା ଖାଦ୍ୟ ଜବତ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଦିନକ ପୂର୍ବରୁ ପ୍ରସ୍ତୁତ କରାଯାଇ ବଳି ପଡ଼ିଥିବା ଏସବୁ ଖାଦ୍ୟ ସାମଗ୍ରୀକୁ ବିକ୍ରି ପାଇଁ ରଖିଥିଲେ ବ୍ୟବସାୟୀ। ହେଲେ ସୋମବାର ସକାଳୁ ଚଢ଼ାଉ ଆରମ୍ଭ କରିଥିଲା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଗୋଟିଏ ଦିନରେ ବିଭିନ୍ନ ଷ୍ଟଲରୁ ଏହି ଟିମ୍ ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ବିକ୍ରି ଅନୁପଯୋଗୀ ଖାଦ୍ୟ ପଦାର୍ଥ ଜବତ କରିଛି।
ପ୍ରିପାରେସନ୍ କରିଥିଲେ ଏବଂ ଯେଉଁଗୁଡ଼ାକ ବଳିଗଲା ତାକୁ ସେମାନେ କ'ଣ କରିବେ ନା ଫ୍ୟୁଚର ୟୁଟିଲାଇଜେସନ୍ କରିବେ, ମାନେ ଆଫ୍ଟରନୁନ୍ରେ ୟୁଟିଲାଇଜେସନ୍ କରିବେ। ସେଥିପାଇଁ ଆମ ସକାଳ ଟାଇମ୍ର ଚଢ଼ଉ କରାଯାଉଛି ଏବଂ ସେ ଖାଦ୍ୟ ପଦାର୍ଥକୁ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଦିଆଯାଉଛି ଏବଂ ତାଗିଦ କରିଦିଆଯାଉଛି, ଯଦି ସେମାନେ ଫ୍ୟୁଚର ଏଇ ଟାଇପ୍ର କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ କୌଣସି ବାସି ଖାଦ୍ୟ ନାହିଁ, ଯାହା ସବୁ ଆମେ ଫୋକାଡ଼ି ଫୋକାଡ଼ି ଦେଇଛୁ। ଆଉ ବର୍ତ୍ତମାନ କାମ ଚାଲିଛି, ଦୋକାନ ଘଣ୍ଟେ ଭିତରେ ଖୋଲା ହେବ। ବାସି ଖାଦ୍ୟ ରଖୁଛ କି? ବାସି ଖାଦ୍ୟ କିଛି ନାହିଁ, ସାର୍ମାନେ ସବୁ ରେଡ଼୍ କରିଛନ୍ତି, କିଛି ବାହାରିଲାନି। ମ୍ୟୁନିସିପାଲିଟି ନିୟମ କରିଛନ୍ତି ବାସି ଖାଦ୍ୟ ନ ଦେବା ପାଇଁ, ରଙ୍ଗ ନ ପକାଇବା ପାଇଁ, ଘୋଡ଼ା ଘୋଡ଼ି କରି ଖାଦ୍ୟ ରଖିବା ପାଇଁ।
ଏପଟେ ଖାଲି ଖରାପ ମାନର ଖାଦ୍ୟ ବିକ୍ରି ରୋକିବା ଲାଗି ବ୍ୟବସାୟୀଙ୍କୁ ରେଡ୍ ନୁହେଁ, ତା ସାଙ୍ଗକୁ ବାଲିଯାତ୍ରା ପଡ଼ିଆକୁ ଯେପରି ପରିଷ୍କାର ପରିଚ୍ଛନ୍ନ ରଖାଯାଇପାରିବ ସେଥିପାଇଁ ଗଠିତ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ବାଲିଯାତ୍ରା ପଡ଼ିଆକୁ 8ଟି ଜୋନ୍ରେ ବିଭକ୍ତ କରି ସଫେଇ ଓ ସ୍ୱଚ୍ଛତା ଉପରେ ସମ୍ପୂର୍ଣ୍ଣ ନିଘା ରଖିଛି ସିଏମ୍ସି।
ଏଥର ଗୋଟେ ସୁବନ୍ଦୋବସ୍ତ ଆୟୋଜନ କରାଯାଇଛି ଏବଂ କମିଶନରଙ୍କ ତତ୍ତ୍ୱାବଧାନରେ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ବର୍ତ୍ତମାନ ତଦାରଖ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଟୋଟାଲ ବାଲିଯାତ୍ରା ପଡ଼ିଆକୁ ଯେଉଁ 16ଟା ବିଟ୍ କରାଯାଇଛି, ଆମେ 8ଟା ଜୋନ୍ରେ ବିଭକ୍ତ କରିଛୁ। 8ଟା ଜୋନ୍ରେ ଆମେ 15 ଜଣ ସାନିଟାରୀ ଇନ୍ସପେକ୍ଟରଙ୍କୁ ନିୟୋଜିତ କରିଛୁ। 6 ଜଣ ଜମାଦାର, 6 ଜଣ ମେଟ୍ ଅଛନ୍ତି ଏବଂ 130 ଜଣ ସଫେଇ କର୍ମଚାରୀଙ୍କୁ ଆମେ ନିଯୁକ୍ତ କରିଛୁ।
ଏଥର ବାଲିଯାତ୍ରାରେ ପଲିଥିନ୍ ପ୍ରଚଳନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବାରୁ ବ୍ୟବସାୟୀମାନେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ପାଳନ କରୁଥିବା ସିଏମ୍ସି ଅଧିକାରୀ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଥଇଥାନ ହେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ହୋଇଥିବା ବ୍ୟବସାୟୀ ଏବଂ ଉଠା ଦୋକାନୀ। ଏମାନଙ୍କ ଥଇଥାନ କରିବା ଲାଗି ପୁରୀ ମଙ୍ଗଳାଘାଟ ବାଇପାସ୍ ରାସ୍ତା କଡ଼ରେ ନିର୍ମାଣ କରାଯିବ ଶ୍ରୀକ୍ଷେତ୍ର କୃଷକ ବଜାର। ଏହି ପ୍ରକଳ୍ପର ଆଜି ଶିଳାନ୍ୟାସ ବି ହୋଇଛି। 12 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଶ୍ରୀକ୍ଷେତ୍ର କୃଷକ ବଜାର ପ୍ରକଳ୍ପକୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଶିଳାନ୍ୟାସ କରିଛନ୍ତି। ଏଠାରେ ମୁଖ୍ୟତଃ ପରିବା, ଗ୍ରୋସରୀ ଏବଂ ବିଭିନ୍ନ ସାମଗ୍ରୀର ହୋଲସେଲ୍ ଦୋକାନ ସବୁ ଖୋଲିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଟଙ୍କା ବ୍ୟୟରେ 22ଟି ଦୋକାନ ଗୃହ ନିର୍ମାଣ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପୁରୀରେ ଏହି ପ୍ରକଳ୍ପ ଦ୍ୱାରା ସହରରେ ଟ୍ରାଫିକ୍ ସମସ୍ୟା ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ ବୋଲି ପ୍ରଶାସନ କହିଛି।
ଚତୁଃପାର୍ଶ୍ୱ ଭଙ୍ଗାଯିବା ପରେ ସେଠାରୁ ଉଚ୍ଛେଦ ହେଇଥିଲେ ଯେଉଁମାନେ ହୋଲସେଲ୍ ବ୍ୟବସାୟୀ ପରିବା ଏବଂ ଗ୍ରସରୀର, ସେମାନଙ୍କୁ ଥଇଥାନ କରିବା ପାଇଁ ଆମେ ଦୀର୍ଘ ଦିନ ହେଲା ଉଦ୍ୟମ କରୁଥିଲୁ। ଏଇଠାରେ ଆମର 2 ଏକର ଜାଗା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 4 କୋଟି ଟଙ୍କା ବ୍ୟୟ କରାଯାଉଛି।
ପୁରୀ ସହର ଭିତରେ ଯେଉଁ ଗ୍ରସରୀ ଆଣ୍ଡ ପନିପରିବାର ହୋଲସେଲର୍ସ ଅଛନ୍ତି, ତାଙ୍କୁ ସହର ଭିତରୁ ବାହାର କରିକି ପେରିଫେରିରେ ଆଣିବା, ସୋ that town ଭିତରେ ଯେଉଁ ଆପଣଙ୍କର ହେଭି ଭେହିକଲ୍ ସବୁ ଯିବ ନାହିଁ, କାରଣ ସେ ପ୍ରାୟ ମନ୍ଦିର ଚାରିପଟରେ ହିଁ ସେଇ ସବୁ ମୁଭମେଣ୍ଟ ରହେ ତାଙ୍କର। ସେଇଟା ପର୍ବପର୍ବାଣୀ ସମୟରେ ବହୁତ ଅସୁବିଧା ହୁଏ, ଲୋକମାନେ ବି ହଇରାଣ ହୁଅନ୍ତି, ପ୍ରଶାସନ ବି ହୁଏ ଆଉ ବ୍ୟବସାୟୀମାନେ ବି ହୁଅନ୍ତି। ତ ସମସ୍ତଙ୍କ ସୁବିଧା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ଆଶା କରୁଛୁ ଏହା ପୁରୀ ସହରକୁ ଡିକଞ୍ଜେଷ୍ଟ କରିବ।
ଏଇଟା ହୋଲସେଲ୍ ମଣ୍ଡି କରାଯାଇଛି। ପୁରୀ ସହର ଭିତରକୁ ଆଉ କୌଣସି ଟ୍ରକ୍ କି କୌଣସି ଗାଡ଼ି ଯିବନି, କେବଳ ଛୋଟ ଅଟୋରେ ଦିଆଯିବ, ମାଲ ଡେଲିଭରି କରାଯିବ। ଯେହେତୁ ଏହା ଭିତରେ ବହୁତ ଗହଳି ହେଇଯାଉଛି ପୁରୀ ସହର ଭିତରେ, ଆଜି ଭୋରୁ ଟ୍ରକ୍ଟେ ପଶିଥିବ, ସେ ରାତିରେ ଶୋଇନଥିବ, ଅନଲୋଡ଼ କରିକିରି ଗାଡ଼ି ଫେରୁଥିବ। ପିଲାଙ୍କୁ ରିଟେଲରଙ୍କୁ କହିଲେ କିନ୍ତୁ ରିଟେଲରଙ୍କୁ ସେ ବ୍ୟବସ୍ଥା କରିବେ। କିନ୍ତୁ ଏଠି ଯେତିକିଟା ହେଇଛି 20ଟା, ମୁଁ ଯେତିକି ଜାଣିବା ଭିତରେ 20ଟା ହେଇଛି ପରିବା ହୋଲସେଲରଙ୍କ ପାଇଁ, 40ଟା ହେଇଛି, 41ଟା ହେଇଛି ଗ୍ରୋସରୀ ହୋଲସେଲରଙ୍କ ପାଇଁ।
ଗ୍ୟାସ୍ ଦରବୃଦ୍ଧିର ପ୍ରତିବାଦରେ ବିଜେଡି ମହିଳା ସଂଗଠନର ଆନ୍ଦୋଳନ। ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ମହିଳା ସଂଗଠନ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଚିକିଟି ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ମହିଳା ଏବଂ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପରେ ହିଲପାଟଣାଠାରୁ ଏକ ରାଲି ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମନ୍ତ୍ରୀ ଉଷା ଦେବୀ କହିଛନ୍ତି।
ବର୍ଷ ଭିତରେ 19 ଥର ସେମାନେ ଗ୍ୟାସ୍ର ଦର ବଢ଼େଇଲେ, ଆଉ ଯେଉଁଦ୍ୱାରା ଆମମାନଙ୍କର ସବୁ ପ୍ରକାର ଅସୁବିଧା ହେଉଛି। ତେଣୁକରି ଆମମାନେ ଏଇ ପ୍ରତିବାଦଟା ଜାରି ରଖିବୁ ଯେତେ ଦିନ ଯାକ ସେମାନେ ତାଙ୍କର ଏଇ ଗ୍ୟାସ୍ର ଦାମଟା ନ କମେଇବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତୀୟ ଜନତା ପାର୍ଟି ବିଜେପିର ନେତା ଗୋଲକ ମହାପାତ୍ରଙ୍କ ନାଁରେ ଲଗାଯାଇଥିବା ବେନାମୀ ପୋଷ୍ଟର ବିରୋଧରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ପତ୍ର ଦାଖଲ ହୋଇଛି। ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ସମାଜର ପ୍ରତିଷ୍ଠିତ ବୁଦ୍ଧିଜୀବୀ ମଞ୍ଚର ନାମକୁ ନେଇ ବୁଦ୍ଧିଜୀବୀମାନଙ୍କୁ ବଦନାମ କରିବା ସହିତ ସହରର ବାତାବରଣକୁ ବିଶୃଙ୍ଖଳିତ କରାଯାଉଥିବା ବିଜେପି କହିଛି। ଏହି ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛି ଭାଜପା। ସେପଟେ ଦୋଷୀଙ୍କ ବିରୋଧରେ ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ଟାଉନ ଥାନା ଅତିରିକ୍ତ ଥାନା ଅଧିକାରୀ କହିଛନ୍ତି।
କୌଣସି ପ୍ରେସ୍ର ମଧ୍ୟ ନାଁ ନାହିଁ। ଆଜି ଯେଉଁ ପ୍ରକାର ବେନାମୀ ନାଁରେ ପୋଷ୍ଟର ମାରିଛି, ତା ବିରୋଧରେ ଆମେ ଆଜି ପୋଲିସକୁ ଏତଲା ଦେଉଛୁ ଆଉ ତୁରନ୍ତ ୟାର ଦୃଢ଼ ପଦକ୍ଷେପ ନେବା ପାଇଁ ଦାବି କରିବୁ। ଯଦି ଆଗାମୀ ଦିନରେ ପୋଲିସ ୟା ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ କରେ, ତାହେଲେ ବିଜେପି ଏହାକୁ ଧରିକି ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ବିଜେପିର ଜିଲ୍ଲାସ୍ତରୀୟ କିଛି କାର୍ଯ୍ୟକର୍ତ୍ତା ଆସି ଗୋଟେ କମ୍ପ୍ଲେନ୍ ଦେଇକି ଯାଇଛନ୍ତି ଯେ ଗୋଲକ ମହାପାତ୍ରଙ୍କ ନାଁରେ ସହରର କେତେଟା ଜାଗାରେ ବେନାମୀ ପୋଷ୍ଟର ଲାଗିଛି। ସେହି ସଂକ୍ରାନ୍ତରେ ଏଇ କମ୍ପ୍ଲେନ୍ଟା ଦେଇଛନ୍ତି। ତାହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।